ବନ ସୁରକ୍ଷା କମିଟି ବିରୁଦ୍ଧରେ ଗୁରୁତର ଅଭିଯୋଗ। ବନ ସୁରକ୍ଷା କମିଟି ଭୁଲିଗଲେ ହିତାହିତ ଜ୍ଞାନ। ଗର୍ଭବତୀ ମହିଳାଙ୍କ ପେଟରେ ମାଡ଼ ମାରିବା, ନାବାଳିକାକୁ ଯୌନ ନିର୍ଯାତନା ଦେବା ସହ ଅନ୍ୟ ଗ୍ରାମବାସୀଙ୍କୁ ମାଡ଼ ମାରି ଫସଲ ନଷ୍ଟ କରିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ବେନରା ପଞ୍ଚାୟତ ଅନ୍ତର୍ଗତ ଖାଲିବେଢ଼ା ଗ୍ରାମରେ। ଉମରକୋଟ ଥାନା ଅଧିକାରୀ ଏତଲା ଗ୍ରହଣ କରୁନଥିବାରୁ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର, ଶଙ୍କରଡ଼ା ଓ ଡଙ୍ଗରିଗୁଡ଼ା ବନ ସୁରକ୍ଷା କମିଟି ତରଫରୁ ବେନରା ପଞ୍ଚାୟତ ଅନ୍ତର୍ଗତ ଖାଲିବେଢ଼ା ଗ୍ରାମରେ ପଶି ଫସଲ ନଷ୍ଟ କରିବା ସହିତ ଗର୍ଭବତୀ ମହିଳାଙ୍କ ପେଟରେ ଲାତ ମାରିବା ସହ ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇ ବୃଦ୍ଧ ବୃଦ୍ଧାଙ୍କୁ ମାଡ଼ ମାରିବା ଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁସାରେ ଦୀର୍ଘ 30 ବର୍ଷ ଧରି ଖାଲିବେଢ଼ା ଗ୍ରାମର ଜଙ୍ଗଲ କିସମ ଜମିରେ ଚାଷ କରିଆସୁଛନ୍ତି। ତେବେ ଗତ 2 ତାରିଖ ଦିନ ହୀରାପୁର, ଶଙ୍କରଡ଼ା ଓ ଡଙ୍ଗରିଗୁଡ଼ା ବନ ସୁରକ୍ଷା କମିଟିର ପ୍ରାୟ 150ରୁ 200 ଜଣ ସଦସ୍ୟ ହାତରେ ଟାଙ୍ଗିଆ, ଠେଙ୍ଗା ଭଳି ମାରଣାସ୍ତ୍ର ଧରି ଖାଲିବେଢ଼ା ଗ୍ରାମକୁ ଯାଇ ଗାଈ ପଲକୁ ଧାନ ଚାଷ ହୋଇଥିବା ଜମିରେ ଛାଡ଼ିଦେଇ ଫସଲ ନଷ୍ଟ କରିଦେଇଥିଲେ। ଏହା ଶୁଣି ଖାଲିବେଢ଼ା ଗ୍ରାମର ଚାଷୀ ଜମିକୁ ଆସିଥିବା ବେଳେ ତିନୋଟି ବନ ସୁରକ୍ଷା କମିଟିର ସଦସ୍ୟମାନେ ପାଶବିକ ଅତ୍ୟାଚାର କରି ବୃଦ୍ଧ ବୃଦ୍ଧା ସହ ଗ୍ରାମବାସୀଙ୍କୁ ମାଡ଼ ମାରି ମୋବାଇଲରେ ଭିଡିଓ ସୁଟିଂ କରୁଥିବା ଜଣେ ନାବାଳିକାଙ୍କ ହାତରୁ ମୋବାଇଲ ଛଡ଼ାଇ ଦୂରକୁ ଉଠାଇ ନେଇ ଦୁଷ୍କର୍ମ ଧମକ ଦେଇ ଯୌନାଙ୍ଗରେ ମାଡ଼ ମାରିବା ସହିତ ଜଣେ ଗର୍ଭବତୀଙ୍କ ମଧ୍ୟ ପେଟରେ ଲାତ ମାରିଥିବା ଅଭିଯୋଗ ହୋଇଛି। ଏହାସହ ଗ୍ରାମବାସୀଙ୍କ ଘର ଓ କାଳୀ ମନ୍ଦିରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଆମେ ଧାନ ବୁନି ରଲୁ, ଆଉ ଧାନ ବୁନଲା ଧାନେ ବଇଲା ନେଇକରି ଜପେଇଲେ, ସବୁ ନଷ୍ଟ କରିଦେଲେ। ଆରେ ଆମେ ଭିଡ଼ିଓ କରିକି ନେଲୁ। ଆମେ ଭିଡ଼ିଓ କରିବା ବେଲେ ମୋବାଇଲକେ ଚଢ଼େଇ କରି ନେଲେ। ଦୁଇଟା ମୋବାଇଲ ନେଇଗଲେ ଆର୍ ଆମକୁ ମାରପିଟ କରଲେ। ମୋର ହାତ ଗୋଟେ ଭାଙ୍ଗି ଦେଲେ ଆର୍ ଗୋଟେ ମୋର ଭଉଣୀ ଝିଅକେ ଗୋଟେ ରେପ୍ କରଲେ। ସେ ଜାଣି ପାରିଲା ନାହିଁ, ସେ ତାକୁ ଦେଖି ପାରିଲା ନାହିଁ। ତାକୁ ଛାଡ଼େ ଗଲା ବେଲେ ଆମକୁ ହାତ ଭାଙ୍ଗିଦେଲେ ଆଉ ପ୍ରେଗନେଣ୍ଟ ବାଲା ମାଇଝିକୁ ମାରପିଟ କରଲେ।
ଏନେଇ ଗ୍ରାମବାସୀମାନେ ଉମରକୋଟ ଥାନାକୁ ଏତଲା ଦେବା ପାଇଁ ଯାଇଥିବା ବେଳେ ଥାନାଧିକାରୀ ଏତଲା ସଠିକ୍ ନଥିବା କହି ଥାନା ବାହାରେ ଥିବା ଲୋକ ଦ୍ୱାରା ଅଭିଯୋଗ ପତ୍ର ଲେଖିବା ପାଇଁ କହିଥିଲେ। କିନ୍ତୁ ସେ ଲୋକ ଗ୍ରାମବାସୀଙ୍କ ଅଭିଯୋଗକୁ ନ ଲେଖି ନିଜ ଇଚ୍ଛା ମୁତାବକ ରିପୋର୍ଟ ଲେଖିବା ପାଇଁ କହିଥିଲେ, ଯାହାଫଳରେ ଉମରକୋଟ ଥାନାରେ ନ୍ୟାୟ ପାଇବାର ବିଫଳ ହୋଇ ନ୍ୟାୟ ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ଗ୍ରାମବାସୀ।
ଦେଖନ୍ତୁ, ନବରଙ୍ଗପୁରରେ ସମ୍ପୂର୍ଣ୍ଣ ଅରାଜକତା ଚାଲିଛି। ମହିଳାମାନଙ୍କର ଉପରେ ଯେଉଁ ଜୁଲମ ହେଉଛି, ଆପଣମାନେ ଦେଖୁଥିବେ। ଆମେ ପ୍ରତି ମାସ 2 ମାସରେ ଥରେ ପ୍ରେସମିଟ୍ କରୁଛୁ କୌଣସି ନା କୌଣସି ମହିଳାକୁ ନେଇକି, କିନ୍ତୁ ଏଇଟା ତ ହଦସେ ବଢ଼ିକିରି ହେଇଯାଇଛି। କାରଣ ଏମାନେ ସବୁ ହେଉଛନ୍ତି ଉମରକୋଟ ବ୍ଲକର ଖଲିବେଡ଼ା ଗାଁର ସବୁ ମହିଳାମାନେ। ସେମାନେ ସବୁ ଚାଷ ଜମି, ଆମର ସରକାର ଜମିରେ ଚାଷ କରିକି ପେଟ ପାଟଣା ବଞ୍ଚୁଥିଲେ। ସେମାନେ ତାଙ୍କର ଚାଷକୁ ଯେତେବେଳେ ନଷ୍ଟ କରି ଦିଆଯାଇଛି, 30 ବର୍ଷ ଧରି ସେମାନେ ସେଇ ଜମିରେ ଚାଷ କରି ବଞ୍ଚି ଆସୁଥିଲେ। ଆପଣମାନେ ଦେଖନ୍ତୁ, କେତେ ମହିଳା, କେତେ ଛୋଟ ଛୋଟ ପିଲାମାନେ ଆସିଛନ୍ତି। ସେମାନଙ୍କର କାଲି ଯେତେବେଳେ ତାଙ୍କର ଚାଷ ଜମିକୁ ନଷ୍ଟ କରିବା ପାଇଁ ଦୁର୍ବୃତ୍ତମାନେ ଯାଇଥିଲେ ଆଉ ସେମାନେ ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ, ସେମାନଙ୍କର ଉପରେ ମାଡ଼ ହେଇଛି। ଗୋଟେ ଗର୍ଭବତୀ ମହିଳାର ପେଟରେ ଲାତ ମାରି ଦିଆଯାଇଛି, ଯିଏକି ଯନ୍ତ୍ରଣା ଭୋଗୁଛି ଏବେ। ଆଉ ଗୋଟେ ମା, ବୁଢ଼ୀ ମା ତ ତାର ମୃତ୍ୟୁ ହେଇଗଲା। ସେମାନେ ତାଙ୍କ ଘରୁ ତାକୁ ବାହାର କରିକି ଫିଙ୍ଗିଦେଲେ ଯେତେବେଳେ। ଆଉ ଗୋଟେ ମା, ଗୋଟେ ଲୋକଟେ ଏଇଠି ବସିଛନ୍ତି, ତାଙ୍କର ତ ସିଏ ପୁରା ହସ୍ପିଟାଲାଇଜ ହେଇଥିଲେ, ତାଙ୍କେ ଆସିଛନ୍ତି ତାଙ୍କ ସହିତ। ଆଉ ସବୁଠୁ ବଡ଼ କଥା ହେଉଛି, ଜଣେ ନାବାଳିକା ଝିଅ, 14 ବର୍ଷର ଝିଅ, ଯେତେବେଳେ ସିଏ ଏଇସବୁ ଘଟଣାକୁ ଭିଡ଼ିଓ କଲ୍ କରୁଥିଲା, ତାକୁ କିଛି ଦୁର୍ବୃତ୍ତ ଟେକି ନେଇକି ତା ସହିତ ସେକ୍ସୁଆଲ ହାରାସମେଣ୍ଟ ବି କରିଛନ୍ତି। ଏସବୁ ଘଟଣା ହେଲା ପରେ ଯେତେବେଳେ ପୋଲିସ ଷ୍ଟେସନକୁ ଯାଇଛନ୍ତି ସେମାନେ ଏଫଆଇଆର ଦେବା ପାଇଁ, ପୋଲିସ ବାଲା କହିଛନ୍ତି ଭଲସେ ଲେଖିକି ଆଣ। ଆଉ ଲେଖକ ପାଖକୁ ଯେତେବେଳେ ଯାଇଛନ୍ତି, ଲେଖକ କହିଛି କି ନାଇଁ, ମୁଁ ମୋ ହିସାବରେ ଲେଖିବି। ଆରେ ବାବା, ଯାହାର ଉପରେ ବିତିଛି ସିଏ ଯାହା କହିବ ସିନା ତମେ ଲେଖିବ, ତମର ହିସାବରେ ତମେ କ'ଣ ଲେଖିବ? ଏଇଟା ହେଉଛି ସମ୍ପୂର୍ଣ୍ଣ ଅରାଜକତା। ମୋତେ ତ ଡାଉଟ୍ ଲାଗୁଛି ନବରଙ୍ଗପୁରରେ ପୋଲିସ ପ୍ରଶାସନ କ'ଣ କରୁଛି।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।